ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଶୁଭ ସକାଳର ଶୁଭକାମନା ଜଣାଇ ଦେଇ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ। ବନ୍ଧୁମାନେ, ଏ କିଛି ଦିନ ତଳେ ଗୋଟିଏ ଦୁଃଖଦ ସମାଚାର ଆମ ସମସ୍ତଙ୍କୁ ଦୋହଲେଇ ଦେଇଥିଲା। ଜଣେ ନବଯୁବକ, ଭାରତୀୟ ସେନାର ଜଣେ ଯବାନ, ଗୋଟିଏ ରିଲ୍ କରୁ କରୁ ଅସାବଧାନତା ବଶତଃ ହେଉ କିମ୍ବା ଅନ୍ୟ କୌଣସି କାରଣବଶତଃ ହେଉ ଗୋଟିଏ ସଡ଼କ ଦୁର୍ଘଟଣାର ଶିକାର ହୋଇ ଜୀବନ ହାରି ଦେଇଥିଲେ। ଥରେ ଭାବନ୍ତୁ ତ, ଏମିତି କାହିଁକି ହେଲା? ଆଜିର ମଧୁପଦୀ ଏଇ ସମ୍ପର୍କରେ କ'ଣ କହୁଛି, ଆସନ୍ତୁ ଶୁଣିବା। କାଳର ଡାକରା କାହାକୁ ଜଗେ, ଡାକିଲେ ଯିବାକୁ ହୁଏ। କାଳର ଡାକରା କାହାକୁ ଜଗେ, ଡାକିଲେ ଯିବାକୁ ହୁଏ। କିଏ କହିପାରେ କା ଭାଗ ଆଗେ, ସଭିଙ୍କୁ ସେ ଡାକିନିଏ ମଧୁରେ, ସଭିଙ୍କୁ ସେ ଡାକିନିଏ। ଠିକ୍ କଥା ବନ୍ଧୁମାନେ, କାଳର ଡାକରା କାହାକୁ ଜଗେ ନାହିଁ। ଆଉ କାଳ ଯେତେବେଳେ ଡାକେ ସମସ୍ତଙ୍କୁ ଯିବାକୁ ହିଁ ହୁଏ। ଆମେ କେବେ ବି କହିପାରିବାନି ଯେ ଏଇ ଡାକରା କାହା ଭାଗରେ ଆଗେ ଆସିବ ଆଉ କାହା ଭାଗରେ ପରେ ଆସିବ। କିନ୍ତୁ ଆମେ ଏତିକି କହିପାରିବା ଯେ ଆମେ ଏ କାଳର ଡାକରାକୁ ସବୁବେଳେ ଆଖି ଆଗରେ ରଖି କିଛିଟା ଭଲ କାମ କରିଦେଇ ଚାଲିଯିବା। ବର୍ତ୍ତମାନ ଆମେ ଯେଉଁ ଯବାନଙ୍କ ବିଷୟରେ କଥା ହେଉଥିଲେ, ପ୍ରକୃତରେ ସେଇ ସୁପୁତ୍ର ଯଦି ଦେଶର ସୀମାନ୍ତରେ ପ୍ରହରା ଦେବା ଅବସ୍ଥାରେ ହେଉ କିମ୍ବା ଶତ୍ରୁ କବଳରୁ ମାତୃଭୂମିକୁ ରକ୍ଷା କରିବା ସମୟରେ ହେଉ ଶହୀଦ ହେଇଯାଇଥାନ୍ତେ, ତେବେ ତାଙ୍କର ହୁଏତ ଜୀବନଟା ସାର୍ଥକ ବୋଲି କୁହାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଗୋଟେ ଅବଶୋଷ ରହିଗଲା ନା ଯେ ସେ ଗୋଟେ ରିଲ୍ କରୁ କରୁ ଏତେ ସୁନ୍ଦର ପ୍ରାଣଟିଏ, ଏତେ ମୂଲ୍ୟବାନ ପ୍ରାଣଟିଏ ହରାଇଦେଲେ। ତେବେ ଆସନ୍ତୁ ବନ୍ଧୁଗଣ, ଆଜି ପ୍ରତିଜ୍ଞା କରନ୍ତୁ ଯେ କାଳର ଏଇ ଡାକରା ଯେତେବେଳେ ଆମେ ଜାଣିଛେ ଯେ ଆମେ କେବେ ବି ଜାଣିପାରିବା ନାହିଁ କାଳ କେତେବେଳେ କାହାକୁ କେଉଁ ସମୟରେ ଡାକିଦେବ, ଆମେ ପ୍ରତି ମୁହୂର୍ତ୍ତରେ ଆମର ପ୍ରତ୍ୟେକ ମୁହୂର୍ତ୍ତକୁ ଶେଷ ମୁହୂର୍ତ୍ତ ଭାବି ତାକୁ ପ୍ରକୃତ ଉପଯୁକ୍ତ ଦିଗରେ ଉପଯୋଗ କରିବା ପାଇଁ ବ୍ରତୀ ହେବା ଉଚିତ। ବନ୍ଧୁଗଣ, କିଛିଟା ରୋମାଞ୍ଚ ଭରା ସମୟ ପାଇଁ, କିଛିଟା ରହସ୍ୟ ଭରା ଉଦ୍ଦୀପନା ପାଇଁ କିମ୍ବା କିଛିଟା ଅଳ୍ପ ସମୟର ଗୋଟେ ଖୁସି ପାଇଁ ନିଜ ଜୀବନକୁ କେବେ ମଧ୍ୟ ବାଜିରେ ଲଗେଇ ଦିଅନ୍ତୁ ନାହିଁ। ଥରେ ଭାବନ୍ତୁ, ଆପଣଙ୍କ ପରିବାର, ଆପଣଙ୍କୁ ଭଲ ପାଉଥିବା ଲୋକେ ଯେତେବେଳେ ଆପଣଙ୍କର ଏଇ ଦୁର୍ଗତି ଦେଖିବେ କି ଶୁଣିବେ, ସେମାନେ କ'ଣ ନିଜ ଜୀବନକୁ କେବେ ବି ଶାନ୍ତିରେ ଆଉ ବଞ୍ଚିପାରିବେ? ବନ୍ଧୁଗଣ, ସବୁବେଳେ ସୁରକ୍ଷିତ ରୁହନ୍ତୁ, କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହୁଅନ୍ତୁ ନାହିଁ ଏବଂ ନିଜ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଶେଷ ମୁହୂର୍ତ୍ତ ଭାବି ପ୍ରକୃତ ମଣିଷର ପରିଚୟ ଦେଇ ଉପଯୁକ୍ତ କାର୍ଯ୍ୟ କରିଚାଲନ୍ତୁ। ତାହେଲେ କେବେ ମଧ୍ୟ ଆମକୁ କାଳର ଡାକରାରେ ଚାଲିଗଲା ବେଳେ ଅବଶୋଷ ରହିବ ନାହିଁ। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ, ଏହି ଶୁଭକାମନା ସହିତ ଆଜି ପାଇଁ, ବର୍ତ୍ତମାନ ପାଇଁ ବିଦାୟ ନେଉଛି।